ଟେନସନ୍ ବଢ଼ାଉଛି ଜେବିବି। ଯାଜପୁର, ବାଲେଶ୍ୱର ଓ ଭଦ୍ରକରେ କୋରୋନା ଆତଙ୍କ। ଗୋଟିଏ ଦିନରେ 8 ପଜିଟିଭ। ଯାଜପୁର ଜିଲ୍ଲାରେ ସଂଖ୍ୟା ପହଞ୍ଚିଲା 48ରେ। ଏଥିସହିତ ଖୋର୍ଦ୍ଧା ସହିତ ସର୍ବାଧିକ ଆକ୍ରାନ୍ତଙ୍କ ସଂଖ୍ୟାରେ 1 ନମ୍ବର ଜିଲ୍ଲା ହୋଇଛି ଯାଜପୁର। ମୋଟ 48 ଜଣଙ୍କ ମଧ୍ୟରୁ 46 କେସ୍ ପଜିଟିଭ ଥିବାବେଳେ ଜଣେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏପ୍ରିଲ 3 ତାରିଖରେ ଯାଜପୁରରେ ଚିହ୍ନଟ ହୋଇଥିଲେ ପ୍ରଥମ କୋରୋନା ଆକ୍ରାନ୍ତ। ଏହା ଭିତରେ 30 ଦିନରେ ସଂଖ୍ୟା ପହଞ୍ଚିଛି 48ରେ। ଜିଲ୍ଲାର କଟିକଟା, ବିରଜାପୁର, ବାସୁଦେବପୁର, ପଣସା, ଡାହାଣହଟା, ମଲ୍ଲିକପୁର, ସାନ ତ୍ରିଲୋଚନପୁର, ମୁକୁନ୍ଦପୁର, ଅଗରପଡ଼ା, ବିଞ୍ଝାରପୁର, ବରୀ, ନାଥସାହିରେ କୋରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଆତଙ୍କ ବଢ଼ିଛି। କଟିକଟାରେ ସର୍ବାଧିକ 21 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତା ତଳକୁ ରହିଛି ବାସୁଦେବପୁର। ଏଠାରେ ଚିହ୍ନଟ ହେଲେଣି 9 ଆକ୍ରାନ୍ତ। ଜିଲ୍ଲାର ମୋଟ 12 ଅଞ୍ଚଳକୁ ସଂକ୍ରମିତ ଅଞ୍ଚଳ ଭାବେ ଚିହ୍ନଟ କରାଯାଇଛି। ସେସବୁ ଅଞ୍ଚଳରେ ଗାଇଡଲାଇନକୁ ବି ଜୋରଦାର କରାଯାଇଛି। ଯାଜପୁର, ଭଦ୍ରକ ଓ ବାଲେଶ୍ୱର ପାଇଁ ଚିନ୍ତା ବଢ଼ାଇଛନ୍ତି ପଶ୍ଚିମବଙ୍ଗ ଫେରନ୍ତା। ଲକଡାଉନ ସମୟରେ ସେମାନେ କିଭଳି ପଶ୍ଚିମବଙ୍ଗରୁ ଫେରିଲେ ତାହା ବଡ଼ ପ୍ରଶ୍ନ।
ଏପ୍ରିଲ 3 ତାରିଖରେ ପ୍ରଥମ କୋରୋନା ଆକ୍ରାନ୍ତ ଚିହ୍ନଟ ପରେ ଚିନ୍ତା ବଢ଼ାଇଛି ଯାଜପୁରବାସୀଙ୍କ। ଆସନ୍ତାକାଲି ମେ 3 ତାରିଖ ହେବାକୁ ବସିଥିଲେ ମଧ୍ୟ ସଂଖ୍ୟା ପହଞ୍ଚିଲାଣି 47ରେ। ହେଲେ ନାଁ ଧରୁନି ଥମିବାକୁ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା, ଯାହା ଗୋଟେ ପଟେ ପ୍ରଶାସନର ନିଦ ମଧ୍ୟ ହଜେଇ ଦେଇଛି। ଯାଜପୁରରୁ ପରମେଶ୍ୱର ବେହୁରିଆ, ଦ ଅର୍ଗସ୍ ଡ଼ଟ୍ ଇନ୍।